ପିତା ଓ ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପବିତ୍ର ହଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀ କ୍ଷମା କରୁ, ତୁମେ ସେପରି ଆମର ଅପରାଧ କ୍ଷମା କର। ପ୍ରଲୋଭ ପଡ଼ିବାକୁ ଆମମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମମାନଙ୍କୁ ରକ୍ଷା କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କ ସମସ୍ତଙ୍କୁ ମୁଁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ସେପ୍ଟେମ୍ବର ମାସ 16 ତାରିଖ 2025। ଆଜିର ସୁସମାଚାର ଲୂକ ଲିଖିତ ସୁସମାଚାର 7 ଅଧ୍ୟାୟ 11ରୁ 17 ପଦ ପର୍ଯ୍ୟନ୍ତ ଆମେମାନେ ପ୍ରଭୁଙ୍କର ବାକ୍ୟ ଶୁଣିବା। ଏହାପରେ ଯୀଶୁ ନାଇନ୍ ସହରକୁ ଗଲେ। ତାଙ୍କର ଶିଷ୍ୟମାନେ ଓ ଏକ ବିରାଟ ଜନତା ତାଙ୍କର ସହିତ ଯାତ୍ରା କଲେ। ନଗର ଦ୍ୱାର ନିକଟରେ ପହଞ୍ଚିବା ବେଳେ ଲୋକେ ଏକ ମୃତ ବ୍ୟକ୍ତିଙ୍କୁ ବୋହି ନଗର ବାହାରକୁ ଆଣିଥିବା ଦେଖିଲେ। ମୃତ ବ୍ୟକ୍ତିଟି ବିଧବା ମାର ଏକମାତ୍ର ପୁତ୍ର ଥିଲା। ତେଣୁ ସହରର ଅନେକ ଲୋକ ବିଧବା ସହିତ ଯାଉଥାନ୍ତି। ବିଧବାକୁ ଦେଖି ଯୀଶୁଙ୍କର ହୃଦୟ ଦୟାରେ ବିଗଳିତ ହୋଇଗଲା ଓ ସେ ତାଙ୍କୁ କହିଲେ, "କାନ୍ଦ ନାହିଁ।" ତତ୍ପରେ ଶବାଧାର ପାଖକୁ ଯାଇ ତାହା ସ୍ପର୍ଶ କଲେ ଓ ଶବବାହକମାନେ ଠିଆ ହେଲେ। ସେ କହିଲେ, "ହେ ଯୁବକ, ମୁଁ କହୁଛି, ଉଠ।" ମୃତ ବ୍ୟକ୍ତିଟି ଉଠି ବସିଲା ଓ କଥା କହିବାକୁ ଲାଗିଲା। ତହୁଁ ଯୀଶୁ ତାଙ୍କୁ ତାର ମାକୁ ସମର୍ପଣ କଲେ। ସମସ୍ତେ ଭୟଭୀତ ହେଲେ। ସେମାନେ ଈଶ୍ୱରଙ୍କୁ ସ୍ତୁତି କରି କହିଲେ, "ଆମ ମଧ୍ୟରେ ଜଣେ ମହାନ ପ୍ରବକ୍ତା ଆବିର୍ଭୂତ ହୋଇଅଛନ୍ତି। ଈଶ୍ୱର ଆପଣା ଲୋକମାନଙ୍କର ପ୍ରତି କୃପା ଦୃଷ୍ଟିପାତ କରିଅଛନ୍ତି।" ଯୀଶୁଙ୍କର ଏହି ଆଶ୍ଚର୍ଯ୍ୟ କର୍ମ ବିଷୟ ଯିହୁଦୀୟ ଦେଶରେ ଓ ତାର ଚତୁର୍ଦିଗରେ ସମସ୍ତ ଅଞ୍ଚଳରେ ବ୍ୟାପିଗଲା। ପ୍ରଭୁଙ୍କର ସୁସମାଚାର ଏହା। ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାପରନାମରେ ଥିଲେ ଏବଂ ସେ କାପରନାମରୁ ନାଇନ୍ ଗୋଟିଏ 40 କିଲୋମିଟର ଦୂରକୁ ସେ ଗଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାଇନ୍କୁ ଯାଇକି କେବଳ ଏକମାତ୍ର କାର୍ଯ୍ୟ କଲେ ଯେ ତାହା ହେଉଛି ସେହି ବିଧବାର ପୁଅକୁ, ମୃତ ସେହି ବିଧବାର ପୁଅକୁ ସେ ଉଠାଇଲେ। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଏକମାତ୍ର ଉଦ୍ଦେଶ୍ୟରେ ଲକ୍ଷ୍ୟ ନେଇକି ସେ ନାଇଁକୁ ଯିବାଟା ଆମେ ଦେଖି ପାରିବା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ନାଇନରେ କୌଣସି କାର୍ଯ୍ୟ କରିବା ବିଷୟ ଏହି ସୁସମାଚାରରେ ଆମେ ଦେଖିପାରିବା ନାହିଁ। ତେଣୁକରି ଏକମାତ୍ର ଯୀଶୁଙ୍କର ଲକ୍ଷ୍ୟ ଥିଲା ସେଇ ମୃତ ବ୍ୟକ୍ତିଙ୍କୁ ଉଠେଇବା ଏବଂ ତାଙ୍କର ମାକୁ ଦେଇଦେବା। ଇସ୍ରାଏଲ ଦେଶରେ ଜଣଙ୍କର ସ୍ୱାମୀ ମରିଗଲେ ସେଇ ସ୍ତ୍ରୀଙ୍କର ଅବସ୍ଥା ବହୁତ ସାଂଘାତିକ ଥିଲା ଏବଂ ଏହି ସ୍ୱାମୀ ମଲା ସେହି ବିଧବା ମାର ଏକମାତ୍ର ଆଶ୍ରା ଥିଲା ତାଙ୍କର ପୁଅ। ବର୍ତ୍ତମାନ ତାଙ୍କର ପୁଅ ମଧ୍ୟ ମୃତ୍ୟୁବରଣ କରିଅଛନ୍ତି। ତେଣୁକରି ସେଇ ବିଧବା କାନ୍ଦୁଥିଲେ ଏବଂ ତାଙ୍କର ବହୁତ ମାନେ ଗୋଟେ ନିରାଶାର ଗର୍ତ୍ତରେ ସେ ପଡ଼ୁଥିଲେ। ବହୁତ ନିରାଶାରେ ଥିଲେ ସେ। କେବଳ କାନ୍ଦିବା ତା ନୁହେଁ, କିନ୍ତୁ ଆଶାହୀନ ଜଣେ ବ୍ୟକ୍ତି, କାହାଠାରେ ଆଶ୍ରା ନଥିବା ଜଣେ ଅନାଥ ହୋଇଥିବା ଜଣେ ବ୍ୟକ୍ତିର ଅବସ୍ଥା ଥିଲା ଜଣେ ସେ ମାଙ୍କର ଅବସ୍ଥା। ତେଣୁକରି ଯୀଶୁ ସେଇ ଜାଗାକୁ ଗଲେ। ସେ ପରିସ୍ଥିତି ଜାଣିକି, ସେ ପ୍ରଭୁ ଯୀଶୁଙ୍କର ସେ ପରିସ୍ଥିତି ଜାଣିକି ସେ ବିଧବା ଏବଂ ତାଙ୍କର ପୁଅ ପାଇଁ ସେ ଅନୁକମ୍ପା ପ୍ରକାଶ କଲେ ବୋଲିକି ଆଜିର ସୁସମାଚାରରେ ଆମେ ଶୁଣିଲୁ। ଲୂକ ସୁସମାଚାର 4 ଅଧ୍ୟାୟ 13 ପଦ ଆଜିର ସୁସମାଚାର। ବିଧବାକୁ ଦେଖି ପ୍ରଭୁଙ୍କର ହୃଦୟ ଦୟାରେ ବିଗଳିତ ହୋଇଗଲା। ଦେଖ, ସେଇ ଅନାଥ ବିଧବା ଆଉ ତାଙ୍କୁ ଦେଖି ତାଙ୍କର ହୃଦୟ ଦୟାରେ ବିଗଳିତ ହେଲା।
ଆଉ ଅନ୍ୟମାନଙ୍କର ଦୟନୀୟ ଅବସ୍ଥା ଦେଖି ତରଳୁଥିବା ଯୀଶୁଙ୍କର ହୃଦୟ ଆମେ ଏଠି ଦେଖିପାରିବା। ଈଶ୍ୱର ସେ ଅଛନ୍ତି କରୁଣାର ଈଶ୍ୱର, ଦୟାର ଈଶ୍ୱର। ଯୀଶୁ କରୁଣାର ଅବତାର ବୋଲିକି ଆମେ କହିପାରିବା। ଆମର ପୂର୍ବତନ ପୁଣ୍ୟପିତା କହନ୍ତି, "God is mercy", ମାନେ ଈଶ୍ୱର ଅଛନ୍ତି କରୁଣା। ଆଉ ଆମେ "God is love" ବୋଲିକି ପ୍ରଥମ ଯୋହନ 4 ଅଧ୍ୟାୟର 8 ପଦରେ ଆମେ ପଢ଼ୁଛୁ। ହେଲେ ସେହିପରି "God is mercy", ଈଶ୍ୱର ଅଛନ୍ତି କେବଳ ସ୍ନେହ ନାହିଁ କିନ୍ତୁ କରୁଣା। ଆଉ ସେଇ କରୁଣା ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ କଥାରେ ନୁହେଁ, ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଶିକ୍ଷା ଦିଅନ୍ତି ମାନେ ଲୂକ ସୁସମାଚାର 6:36ରେ, ତୁମର ପିତା ଯେଉଁଭଳି ଦୟାଳୁ, ତୁମେମାନେ ସେହିପରି ଦୟାଳୁ ହୁଅ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଶିକ୍ଷା, ଦୟାଳୁ ହେବା ପାଇଁ ପ୍ରଭୁ ଆମକୁ ଶିକ୍ଷା ଦେଲେ, ଯୀଶୁ ଆମକୁ ଶିକ୍ଷା ଦେଲେ। କେବଳ ସେ କଥାରେ ଶିକ୍ଷା ଦେଲେ ତା ନୁହେଁ, କିନ୍ତୁ ଆଜିର ସୁସମାଚାରରେ ଆମେ ଦେଖିପାରୁଛୁ ଯୀଶୁ କାର୍ଯ୍ୟରେ ସେଇ ଦୟା, ସେଇ କରୁଣା ଆମ୍ଭମାନଙ୍କୁ ସେ ଦର୍ଶାଉଛନ୍ତି। ଦୟାର କିପରି ଆମେ ଅନ୍ୟମାନଙ୍କୁ ଦୟା ଦେଖେଇବାର ଅଛି, ସେଇ ବିଷୟ ଯୀଶୁ ଆମ୍ଭମାନଙ୍କୁ କାର୍ଯ୍ୟରେ ଆମ୍ଭମାନଙ୍କୁ ସେ ଶିକ୍ଷା ଦେଉଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ବିଧବାକୁ କହୁଛନ୍ତି, ତୁମେ କାନ୍ଦ ନାହିଁ। ଆଉ କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯୋଜନା ଥିଲା ସେଇ ବିଧବାର ପୁଅକୁ ଜୀବନ ଦେବା। ଆଉ ଜୀବନ ଦେଇକି ସେ କାନ୍ଦିବାର କାରଣ ଅଛି, ସେ ବିଧବାର ପୁଅ ମୃତ୍ୟୁ ଭୋଗ କଲା। ତେଣୁକରି ସେ ଯୀଶୁ ତାକୁ କହୁଛନ୍ତି, କାନ୍ଦ ନାହିଁ। କାରଣ ସେଇ କାନ୍ଦିବାର କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୂର କରିବା ପାଇଁ ଯାଉଛି, ତାଙ୍କର ପୁଅକୁ ଜୀବନ ଦେବା ପାଇଁ ଯାଉଛି। ଆଉ ତେଣୁକରି ଯୀଶୁ କହିଲେ, ତୁମେ କାନ୍ଦ ନାହିଁ ବୋଲିକି ସେଇ ବିଧବାକୁ କହିଲେ। ସ୍ନେହର ଭାଇ ଭଉଣୀମାନେ, ଆମ୍ଭେମାନେ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ କାନ୍ଦ ନାହିଁ ବୋଲିକି ଖାଲି କଥା କହିକି ରହିଲେ ନାହିଁ, କିନ୍ତୁ ସେ ପୁଅକୁ ଜୀବନ ଦେଲେ, ଉଠେଇଲେ ଏବଂ ତାଙ୍କର ମାକୁ ଫେରାଇ ଦେଲେ। ସେ ମା ଖୁସି ହେଇଥିବ ଆଉ ତାଙ୍କର ନିରାଶାଟା ଦୂର ହେଇଗଲା, କାନ୍ଦ ବନ୍ଦ ହେଇଗଲା। ସେହିପରି ଆମର ଜୀବନରେ ମଧ୍ୟ ଆମେ କେବଳ କଥାରେ ଲୋକମାନଙ୍କୁ ସାନ୍ତ୍ୱନା ଦେଲେ ହେବ ନାହିଁ, କିନ୍ତୁ ଯାହା କିଛି ସେମାନଙ୍କର ଦୁଃଖର କାରଣ ଆମେ ଦୂର କରିବା ପାଇଁ ଆମେ ଚେଷ୍ଟା କରିବାର ଅଛି। ଜଣେ ଲୋକ ଯଦି ଭୋକ ହେଉଛି, ଭୋକ ହେବାରୁ ସେ କାନ୍ଦୁଛି ବୋଲେ ତାକୁ ଖାଦ୍ୟ ଯୋଗାଇବାର ଅଛି। ସେହିପରି ଆମେ ତାଙ୍କର କାନ୍ଦକୁ ଆମେ ଦୂର କରିବା। ତେଣୁକରି ମୁଁ ଜଣେ କେବଳ କଥାରେ ଲୋକକୁ ସାନ୍ତ୍ୱନା ଲୋକ ନା ମୁଁ ଜଣେ ସେ କାର୍ଯ୍ୟ ମାନେ ସେଇ ଜଣଙ୍କର ଦୁଃଖ ଦୂର କରିବା ପାଇଁ ମୁଁ କିଛି ସେବା କରିବା ବ୍ୟକ୍ତି କି ମୁଁ, ଆମେ ନିଜକୁ ପରୀକ୍ଷା କରି ଦେଖିବା ଏବଂ କାର୍ଯ୍ୟରେ ଅନ୍ୟମାନଙ୍କୁ ସେବା କରିବା ପାଇଁ ଆମେ ସମସ୍ତେ ଆମେ ଚେଷ୍ଟା କରିବା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଯୁବକ, ମୃତ ଯୁବକଙ୍କୁ ସେ କହିଲେ, ହେ ଯୁବକ, ମୁଁ କହୁଛି ଉଠ। ଏହା ହେଉଛି ଗୋଟିଏ ଆଦେଶ। ଆମେ ଜାଣିଛୁ, ସାଧାରଣ ଲୋକ ଆଉ ଗୋଟେ ମୃତ ବ୍ୟକ୍ତିଙ୍କୁ ଉଠ ବୋଲିକି ଆଦେଶ ଦେବେ ନାହିଁ। କାରଣ ଏଥିରୁ ଆମେ ଜାଣିପାରିବା ଯୀଶୁ ଗୋଟିଏ ଅସାଧାରଣ ବ୍ୟକ୍ତି, ଅସାଧାରଣ ବ୍ୟକ୍ତି, ଈଶ୍ୱରଙ୍କର ଅବତାର। ଆଉ ସେ ଯୁବକ ସାଙ୍ଗେ ସାଙ୍ଗେ ଉଠିକି ବସିଲେ ଏବଂ କଥା କହିଲେ ବୋଲିକି କୁହାଯାଉଛି। ଏଥିରୁ ଆମେ ଜାଣିପାରୁଛୁ ଯେ ଯୀଶୁ ଅଛନ୍ତି ଈଶ୍ୱର ଆଉ ଈଶ୍ୱର ତାଙ୍କଠାରେ କାର୍ଯ୍ୟ କରୁଥିଲେ। ତେଣୁକରି ଆମେ ଈଶ୍ୱରଙ୍କଠାରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଆମେ ବିଶ୍ୱାସ କରିବା, ତାହେଲେ ଆମ୍ଭେମାନେ ମଧ୍ୟ ଅନନ୍ତ ଜୀବନ ଆମେ ପାଇପାରିବା। କେବଳ ଶାରୀରିକ ଜୀବନ ନୁହେଁ, କିନ୍ତୁ ଆତ୍ମାର ଜୀବନ ଆଉ ଅନନ୍ତ ଜୀବନ ଆମ୍ଭେମାନେ ପାଇପାରିବା। ତେଣୁକରି ଆମେ ଆମର ବିଶ୍ୱାସକୁ ଆମର କାର୍ଯ୍ୟରେ ଦେଖେଇକି ଲୋକକୁ ସେବା କରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଣିଦେଇଥିବା ଅନନ୍ତ ଜୀବନ ପାଇବା ପାଇଁ ଆମେ ଚେଷ୍ଟା କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ପଦରେ ସେ ଯୁବକକୁ ଉଠାଇଲେ। ଏଇଟା ହେଉଛି ପ୍ରଭୁଙ୍କର ଶକ୍ତି। ପ୍ରଭୁଙ୍କର ଶକ୍ତିରେ ଆମେ ବିଶ୍ୱାସ କରିବା। ବିଶେଷ କରି ଆମେ ଏହି ପ୍ରକାର ଦୁଃଖରେ ଥିବା ସମୟରେ ସବୁ ପ୍ରଭୁଙ୍କଠାରେ ଆମେ ଭରସା ରଖିକି ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ଆଜିର ସୁସମାଚାରର ଶେଷ ଆଡ଼େ ଆମେ ଶୁଣିଲୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି କାର୍ଯ୍ୟ ସାରା ଜୁଦିଆରେ ବ୍ୟାପିଗଲା। କାରଣ ଲୋକ ବୁଲି ବୁଲି କହିଲେ, ଆଉ ଯୀଶୁଙ୍କର କାର୍ଯ୍ୟ ବିଷୟରେ ଲୋକ ବୁଲି ବୁଲି କହିଲେ। ଆମ୍ଭେମାନେ ମଧ୍ୟ ଯୀଶୁ ଆମର ଜୀବନରେ କରିଥିବା ପ୍ରତ୍ୟେକ କାର୍ଯ୍ୟର ସାକ୍ଷ୍ୟ ଦେବା, ଯାହାଦ୍ୱାରା ଲୋକମାନେ ଯୀଶୁଙ୍କୁ ଚିହ୍ନିବେ, ଜାଣିବେ, ଈଶ୍ୱର ବୋଲିକି ଜାଣିବେ ଏବଂ ତାଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ପାଇପାରିବେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆଜିର ସୁସମାଚାର ମାଧ୍ୟମରେ ପ୍ରଭୁ ଆମ୍ଭମାନଙ୍କୁ ଅନୁକମ୍ପାର, ଦୟାର ମଣିଷ ହେବା ପାଇଁ ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି। ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟ 40 କିଲୋମିଟର ଯାଇକି ସେ ବିଧବାକୁ ସେବା କଲେ। ଆମେ ମଧ୍ୟ ଅନ୍ୟମାନଙ୍କୁ ସେବା କରିବା ପାଇଁ କିଛି ନା କିଛି କଷ୍ଟ ଉଠେଇବା ଆମର ଜୀବନରେ। କୁମାରୀ ମରିଆ ମଧ୍ୟ ଆମକୁ ସେବାର ନମୁନା, ଉଦାହରଣ ଦିଅନ୍ତି। ପର୍ବତ ଚଢ଼ିକି ଯାଇକି ସେ ଏଲିସାବତଙ୍କୁ ସେବା କଲେ। ସେଇ ପ୍ରିୟ ଭାଇ ଭଉଣୀମାନେ, ଜଣେ ଖ୍ରୀଷ୍ଟିଆନ ହିସାବରେ, ଜଣେ ମନୁଷ୍ୟ ହିସାବରେ ଆମେ ଅନ୍ୟମାନଙ୍କୁ ସ୍ନେହ କରିବା ପାଇଁ, ସେବା କରିବା ପାଇଁ, କଷ୍ଟ ପଡ଼ିକି ମଧ୍ୟ ଅନ୍ୟମାନଙ୍କୁ ସେବା କରିବା ପାଇଁ ଆମ୍ଭେମାନେ ସମସ୍ତେ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଏହି ସୁସମାଚାର ଆଜି ଆମ୍ଭମାନଙ୍କୁ ପ୍ରଦାନ କଲ ଏବଂ ଆମ୍ଭମାନଙ୍କୁ କରୁଣାର, ଦୟାର, ସେବାର ଶିକ୍ଷା ଆମ୍ଭମାନଙ୍କୁ ପ୍ରଦାନ କଲ ପ୍ରଭୁ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ଅନୁକମ୍ପାର, ଦୟାର, ସ୍ନେହ ପ୍ରେମର, ସେବାର ମନୁଷ୍ୟ ହେବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ଯେଉଁମାନେ କଷ୍ଟ ପଡ଼ିଛନ୍ତି, ଦୁଃଖରେ ଅଛନ୍ତି, ସେମାନଙ୍କୁ ସାନ୍ତ୍ୱନା ଦେବା ପାଇଁ, ସେମାନଙ୍କର ଦୁଃଖର କାରଣ ଦୂର କରିବା ପାଇଁ, ଭୋକରେ ଶୋଷରେ ଆଉ ବିଭିନ୍ନ ଅଭାବରେ ଥିବା ଲୋକମାନଙ୍କର ଅଭାବ ଅସୁବିଧା, ଭୋକ ଶୋଷ ଦୂର କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ସେମାନଙ୍କର ଉତ୍ତମ ମନସ୍କାମନା ପୂର୍ଣ୍ଣ କର। ରୋଗୀମାନଙ୍କୁ ପ୍ରଭୁ ଉତ୍ତମ ସ୍ୱାସ୍ଥ୍ୟ ତୁମେ ପ୍ରଦାନ କର। ଏ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ପ୍ରତ୍ୟେକଙ୍କୁ ମନ ପରିବର୍ତ୍ତନ କରିବା ପାଇଁ ସାହାଯ୍ୟ କର। ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟସ୍ଥରେ ତୁମ ନିକଟରେ ଆମର ସବିନୟ ନିବେଦନ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ।